ଚାଲିଛି ହୋମ, ଯଜ୍ଞ, ମନ୍ତ୍ରପାଠ। ଷଷ୍ଠୀରେ ବିଲ୍ୱବରଣ, ସପ୍ତମୀରେ ଚକ୍ଷୁଦାନ ପରେ ମହାଅଷ୍ଟମୀରେ ଚାଲିଛି ମହାମାୟାଙ୍କ ପୂଜାର୍ଚ୍ଚନା। ମହାଅଷ୍ଟମୀର ମୁଖ୍ୟ ପୂଜା ହେଲା ସନ୍ଧି ପୂଜା। ସନ୍ଧି ପୂଜା ପରେ ମାଙ୍କ ପାଖରେ କଖାରୁ ଅବା କାକୁଡ଼ି ବଳି ଦିଆଯାଏ। କୁହାଯାଏ, ଏହି ଦିନ ମା ଦୁର୍ଗା ଶୁମ୍ଭ ନିଶୁମ୍ଭ ଏବଂ ରାବଣର ବଧ କରିଥିଲେ। ସେବେଠାରୁ ମହାଅଷ୍ଟମୀ ବ୍ରତ ସାରା ବିଶ୍ୱରେ ପାଳନ କରାଯାଉଛି। ଯଜ୍ଞ, ହୋମ, ସପ୍ତଶତୀ ଚଣ୍ଡୀର ଆହୁତି ପରେ ଦିଆଯାଏ ପୁଷ୍ପାଞ୍ଜଳି। ମହାଅଷ୍ଟମୀରେ ମହିଳାମାନେ ମାଙ୍କ ପାଖରେ ଓଷା ବ୍ରତ ଧାରଣ କରିଥାନ୍ତି। କେହି କେହି ନିର୍ଜଳା ଉପବାସ ରହି ମାଙ୍କୁ ଆବାହନ କରିଥାନ୍ତି। ସେଥିପାଇଁ ସକାଳୁ ସକାଳୁ ମଣ୍ଡପରେ ଲାଗିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ଦିନ ମାଙ୍କ ପାଖରେ ଲାଗି ହୁଏ ସ୍ୱତନ୍ତ୍ର ଭୋଗ। କେଉଁଠି ଶଙ୍ଖୁଡ଼ି ଭୋଗ ତ କେଉଁଠି ଖେଚୁଡ଼ି, ପୁଣି କେଉଁଠି ଦହି ପଖାଳ ଭୋଗ ହୁଏ। ଧରାପୃଷ୍ଠରେ ଦେବୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ସାରା ଜୀବଜଗତ। ପାର୍ବଣର ଏହି ପରିବେଶକୁ ମନଭରି ଉପଭୋଗ କରିବାକୁ କେହି ଯେମିତି ହାତଛଡ଼ା କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।